ଝିଅ, ତମ ନାଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଦେବାଂଶୀ ଜେନା।
ଓକେ ଝିଅ, ଆଜି ଶିଶୁ ଦିବସରେ ସାର୍ ମୁଭି ରିଲିଜ ହେଇଛି, କଣ କହିବେ ସିନେମାକୁ ନେଇ? କେମିତି କହିବେ? ତୋ ଚରିତ୍ର କଣ ଅଛି?
ମୁଁ ହେଉଛି ମୁଭିରେ ହିରୋଇନର ସାନ ଭର୍ସନ। ସୋ ଏଇ ମୁଭିଟା ହେଉଛି ଗୋଟେ ଟିଚର ଆଣ୍ଡ ଷ୍ଟୁଡେଣ୍ଟର ରିଲେସନସିପ୍ ଉପରେ ଅଛି।
ତୁମ ପାଇଁ ଗୁରୁର ପରିଭାଷା କଣ? ଗୁରୁ କାହାକୁ କୁହାଯାଏ?
ଗୁରୁ ସେମାନଙ୍କୁ କୁହାଯାଏ ଯେଉଁମାନେ ଆମକୁ ଦୁନିଆ ଦେଖେଇଥାନ୍ତି, ପାଠ ପଢ଼େଇଥାନ୍ତି ଆଉ ତା ସାଙ୍ଗରେ ଆମ ଲାଇଫକୁ ଆମେ କେମିତି କୋଉ ପାଥରେ ଆମେ ଯିବା, ଆମକୁ ରାଇଟ୍ ପାଥ୍ ଦେଖେଇଥାନ୍ତି।
ରାଇଟ୍ ପାଥ ଦେଖେଇଥା ନିଶ୍ଚିତ ଭାବେ। ଆଜି ଶିଶୁ ଦିବସ କେମିତି କଣ ସେଲିବ୍ରେସନ କଲ?
ଆଜି ସ୍କୁଲରେ ଟିଚର୍ସ ମାନେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସ୍ପେଶାଲ ଫିଲ୍ କରେଇଥିଲେ ଡ୍ୟାନ୍ସ କରିକି, ଆଣ୍ଡ ସେମାନେ ଆମର ଲାଇଫ୍ ପାଇଁ କିଛିଟା ଆଡ଼ଭାଇସ୍ ବି ଦେଲେ ଆଣ୍ଡ ଗୀତ ବି ଗାଇଲେ।
ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ କରିପାରିବି? ଆଚ୍ଛା, ଶିଶୁ ଦିବସ ଆମେ କାହିଁକି ପାଳନ କରୁ? କାହା ଜନ୍ମଦିନ ପାଇଁ?
ଶିଶୁ ଦିବସ ଆମେ ପାଳନ କରୁ ପ୍ରତ୍ୟେକଟି ଶିଶୁ, ସବୁ ପୁରା ଭାରତରେ ପ୍ରତ୍ୟେକଟି ଶିଶୁଙ୍କୁ ସ୍ପେଶାଲ ଫିଲ୍ କରିବା।
ଆଚ୍ଛା, ଆଜି ସିନେମା କଲ, ଅପୋଜିଟରେ ଯୋଉ ଅଭିଷେକ ରଥ ଥିଲେ, ଆମର ବହୁତ ସାରା ଅଭିନେତା ଥିଲେ, ସମରେଶ ଥିଲେ, କେମିତି ଲାଗିଲା ତାଙ୍କ ସହ ଅଭିନୟ କରି?
ବହୁତ ହି ଭଲ ଲାଗିଲା।
ବହୁତ ଭଲ ଲାଗିଲା। ବଡ଼ ହେଲେ କଣ ହବ?
ବଡ଼ ହେଲେ ମୁଁ IAS officer with actress.
ଯଦି ଆକ୍ଟ୍ରେସ୍ ହେଲ, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ କୋଉ ହିରୋ ସହିତ ଅଭିନୟ କରିବା ପାଇଁ। ଯଦି ଆକ୍ଟ୍ରେସ୍ ହେଲ, କାହାର ହିରୋଇନ୍ ହବ?
ବାବୁସାନ୍ ଭାଇ।
ବାବୁସାନ୍ ହିରୋଇନ୍ ହେବ? ସତରେ? ଆଉ ତୁମେ ଯଦି ବୟସ ବାବୁସାନ୍ ଟିକେ ବଡ଼ ହେଇଯାଇଛ, ଚଳିବ ତ? ବାବୁସାନ୍ କଣ ପାଇଁ ବାବୁସାନ୍ ହିରୋଇନ୍ ବୋଲି ଭାବିଛ?
ମୁଁ ଛୋଟବେଳେ ଯେତେବେଳେ ଦେଖୁଥିଲି ମୁଭିଜ୍, ମୋତେ ସବୁବେଳେ ବାବୁସାନ୍ ଭାଇଙ୍କର ମୁଭି ଆଉ ତାଙ୍କ ଆକ୍ଟିଂ ବହୁତ ହି ଭଲ ଲାଗେ।
କୋଉ କୋଉ ଫିଲ୍ମ ବାବୁସାନଙ୍କ ଦେଖିଛ?
ମୁଁ ତାଙ୍କର ଦେଖିଥିଲି, ନାଁ ତ ମନେ ନାହିଁ, କିନ୍ତୁ ବହୁତ ସାରା ମୁଭି।
ଆଚ୍ଛା, ତୁମେ ମତେ ଭଲ ଗୀତ ବୋଲ, ଗୋଟେ ଭଲ ଗୀତ ଗାଇଲ।
ଚାଲିଯିବା ତୋର ମୋର ଜହ୍ନରାଇ ଯେ ତୋଳିବା ଘର, ହେ ତୁ ଆଣିଥା କେଉଁଠା ବାଲି, ମୁଁ ଆଣିବି ଚଢ଼େଇ ପର, ଜହ୍ନରାଇ ଯେ ଆମେ ତୋଳିବା ଘର, ହଁ ଜହ୍ନରାଇ ଯେ ଆମେ ତୋଳିବା ଘର।
ଆଚ୍ଛା, ତୁମ ସାଙ୍ଗମାନଙ୍କୁ ବର୍ତ୍ତମାନ କଣ ଆହ୍ୱାନ ଦବ ଏ ଫିଲ୍ମ ଦେଖିବା ପାଇଁ? ସବୁ ସାଙ୍ଗମାନଙ୍କୁ ଟିକେ କହିଦିଅ।
ମୁଁ କହିବି କି ସମସ୍ତେ ଆସନ୍ତୁ, ଏଇ ମୁଭି ଦେଖନ୍ତୁ ଆଣ୍ଡ ଆମ ଟିଚର ମାନଙ୍କୁ ଆମେ କେତେ ରେସପେକ୍ଟ କରିବା ସେଇଟା ଜାଣନ୍ତୁ।